ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଧିପା ଚ୍ୟାନେଲକୁ। ଆଜି ଆସନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି କି ପନିର ପରଠା। ପନିର ପରଠା କେମିତି କରନ୍ତି, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବା ପାଇଁ ଚାହୁଁଛି। ଆଜି ଆସନ୍ତୁ ଦେଖିବା ପନିର ପରଠା ଆମେ କେମିତି କରିବା। ଏଠି ଦେଖନ୍ତୁ, ମୁଁ କିଛି ଆଳୁକୁ ସିଝେଇ ଦେଇଛି, ସିଝେଇକି ଭଲ ଭାବରେ ଚକଟି ଦେଇଛି। ଏଠି ମୁଁ ପନିରକି ଭଲ ଭାବରେ ଗ୍ରେଟ୍ କରିଦେଇଛି। ଆଗରୁ ମୋ ଭିଡ଼ିଓରେ ଦେଖେଇଛି କି ଆପଣ କ୍ଷୀରରୁ କେମିତି ପନିର କରିବେ ଆଉ ଗ୍ରେଟ୍ ବି କେମିତି କରିବେ ଦେଖେଇଛି, ଆପଣ ସେ ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅନ୍ତୁ। ଏଠି ମୁଁ କିଛି କଞ୍ଚା ଲଙ୍କା ଆଉ ଅଦାକୁ ନେଇ ଭଲ ଭାବରେ ଛେଚି ଦେଇଛି। ଆଉ ଗୋଟେ କଡ଼େଇରେ ଟିକେ ସ୍ଲାଇଟ୍ ତେଲ ଦେଇକି, 1ରୁ 2 ସ୍ପୁନ୍ ତେଲ ଦେଇକି ଏଠି ରଖିଛି। ଏଠି ଗୋଟେ ସାଧା ପ୍ଲେଟ୍ରେ ଟିକେ ଲଙ୍କାଗୁଣ୍ଡ, ଗରମ ମସଲା ଆଉ ହଳଦୀ ଗୁଣ୍ଡ ଦେଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇଟା ତାତିଗଲାଣି। ଏଠି ମୁଁ ଜିରା ଆଡ଼୍ କରିବି। ମୁଁ ଆଗରୁ ରେଡ଼ି କରି ସବୁ ରଖିଛି। ଦେଖନ୍ତୁ, ମୁଁ ଏବେ ଜିରା ପକାଇଲି। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ଅଦାକୁ ଛେଚିକି ରଖିଛି, ଆ ଦେହରେ ମୁଁ ଆଡ଼୍ କରିବି। ଆକୁ ଭଲ ଭାବରେ ଟିକେ ମୁଁ ଫ୍ରାଏ କରିଦେବି। ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ଆଳୁ ଆଉ ପନିରକୁ ରଖିଥିଲି, ଆକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ଆ ଦେହରେ ଆଡ଼୍ ପକାଇବି। ଆକୁ ମୁଁ ଭଲ ଭାବରେ ମିକ୍ସ କରିବି, ତେଲଟା ଯେମିତି ସବୁଆଡ଼େ ମିକ୍ସ ହେଇଯିବ ଆଳୁ ଆଉ ପନିର ସହିତ। ଏଠି ମୁଁ ଲୁଣ ପକାଇଛି। ଆପଣମାନେ ସବୁବେଳେ ସ୍ୱାଦ ଅନୁସାରେ ହିଁ ଆପଣ ନେଇକି ଲୁଣ ପକାଇବେ। ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏଠି ମୁଁ ସେ ଯେଉଁ ରଖିଥିଲି ଗୁଣ୍ଡ ହରିକା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ଲାଇଟ୍ ଗରମ ମସଲା, ଆକୁ ମୁଁ ପକାଇକି ଭଲ ଭାବରେ ଟିକେ ଫ୍ରାଏ କରିବି। ଆକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ, ନହେଲେ ଗୋଟେ ଜାଗାରେ ମସଲାଟା ମିଶିବ, ନହେଲେ ମିଶିବନି। ଆକୁ ଭଲ ଜାଗାରେ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ମୁଁ ୟାପରେ ସ୍ଲାଇଟ୍ ଟିକେ କସ୍ତୁରୀ ମେଥି ପତ୍ର ପକାଇବି, ସ୍ୱାଦଟା ବହୁତ ଭଲ ଆସିବ ବୋଲି। ଆକୁ ଭଲ ଭାବରେ ମିକ୍ସ କରିଦେବି, ବେଶୀ ତତେଇବେନି। ଏବେ ଦେଖନ୍ତୁ, ମୁଁ ଅଟାଟାକୁ ଭଲ ଭାବରେ ଚକଟିକି ରଖିଦେଇଛି। ଏବେ ମୁଁ କ'ଣ କରିବି, ଗୋଲ ଗୋଲ ଗୁଳା କରିବି। ଦେଖନ୍ତୁ, ଅଟାଟା ବହୁତ ଭଲ ନରମ ଭାବରେ ଚକଟି ହେଇଛି। ଦେଖନ୍ତୁ, ଏଠି ଏମିତି ମୁଁ ଗୁଳା କରିବି। ଗୁଳା କରିକି ଏମିତି ଠୋଲା ଟାଇପ୍ର କରିବି। ତା ଦେହରେ ଏଇ ମସଲାଟା ଯେଉଁ ରେଡ଼ି କରି ରଖିଥିଲି, ସେଇଟା ତା ଦେହରେ ଦେବି। ଦେଖନ୍ତୁ, ଏଇଟା ଭଲ ଭାବରେ ଚାପିବେ, ନହେଲେ ଏଇଟା ତା ମସଲାଟା ବାହାରି ଆସିବ। ଆଉ ମୁଁ ଟିକେ ଏବେ କ'ଣ କରିବି ନା, ଆକୁ ଗୋଲ ହେଇଗଲା, ସ୍ଲାଇଟ୍ ଟିକେ ଅଟା ପକାଇକି ଆ ଦେହରେ ଟିକେ ବେଲିବି ମୁଁ। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଭଲ ଭାବରେ ବେଲି ଦେଇଛି। ଏଠି ମୁଁ ତାୱା ବସେଇଛି। ମୋତେ ଆହୁରି ଆହୁରି ବି କରିବାର ଅଛି। ଏଠି ମୁଁ ଟିକେ ଅଟା ରଖିଛି। ଏବେ ଦେଖନ୍ତୁ, ଆଗ ବେଶୀ ତତେଇବେନି। ଏଠି ମୁଁ ଆ ଉପରେ ଟିକେ ରିଫାଇନ୍ ଦେବି। ଆପଣ ଚାହିଁଲେ ବି ଡାଲଡା ଘିଅ ବି ଦେଇପାରିବେ।
ବେଶୀ ପୋଡ଼ିବେନି, ଆଉ ଉପରେ ଟିକେ ଟିକେ ତାତି ଆସିବ ତ ଆପଣ କାଢ଼ିଦେବେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିବି। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ ରଖିଛି, ଆ ଦେହରେ ମୁଁ ଏବେ ପରଟା ରଖିବି। ଏବେ ଦେଖନ୍ତୁ, ମୋର ଆଳୁ ପନିର ପରଠା ରେଡ଼ି ହେଇସାରିଛି। ଆ ସହିତ ମୁଁ ସକ୍ସ ନେଇଛି, ଟମାଟୋ ସକ୍ସ। ଆପଣ ବି ଚାହିଁଲେ ବି ଚିଲି ସକ୍ସ ବି ନେଇପାରିବେ। ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. ଆପଣମାନେ ବି ଥରେ ଘରେ ବନେଇକି ଦେଖନ୍ତୁ, ନିଶ୍ଚୟ ବହୁତ ବହୁତ ଭଲ ଲାଗିବ।
ଗରମ ଅଛି, ଖାଇଦିଅ, ବଢ଼ିଆ।